ଓଷା ଗୋଟିକ କରିବି ବୋଇଲା, ଭାରିଜା ମୋହର ମରୁଛି ହେଲା, ଗଛ ଯେ ଆଉ ଫଳ ନ ଫଳିଲା। ଦୁଇ ଜଣ ଯାକ ଏକଇ ମନ, ବୁଧେଇ ଓଷା ମନାସିଲେ ପୁଣି। ଗର୍ଭବାସ ଯେ ହୋଇଲା ତରୁଣୀ, ମନରେ ବିଚାର କରଇ ପୁଣି। ଏହି ମତେ କିଛି ଦିନ ଯେ ଗଲା, ପୁତ୍ର ଗୋଟିକ ଜନମ ହୋଇଲା। ଏହି ମତେ କିଛି ଦିନ ଯେ ଗଲା, ଓଷା ମନାସିଲା ତାହା ନ କଲା। ଓଷା ଗୋଟିକ ତାର ମନେ ନାହିଁ, ସମ୍ପତ୍ତିରେ ଭୋଳ ହୋଇଲା ସେହି। ପୁତ୍ର ପର୍ବ ଗୁଣ, କେମନ୍ତ ଓଷା ନ କରିବ ପୁଣ। ଏମନ୍ତ ସମୟ ବୁଧିବାମନ ପୁତ୍ର ପାଇ ପୁତ୍ର ଖେଳୁଥିଲା। ପୁତ୍ର ଖେଳୁଥିଲା କେଉଁଠା ବେଣ, ସେଠାରେ ପ୍ରବେଶ ହୋଇଲେ ଯାଇ, ପୁତ୍ରକୁ ଘେନି ନ ଗଲେ ଗୋସାଇଁ। ଖେଳ ଭାଙ୍ଗି ଆଉ ସମସ୍ତେ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହେଲେ। ବୁଧିବାମନ ତାହାଙ୍କୁ ମାୟା କଲେ, ପୁତ୍ରକୁ ତାହାର ଧରି ନେଇ ଧରି ଯେ ନେଲେ। ମାତା ଯେ ପୁତ୍ରକୁ ଖୋଜିଲା ନାହିଁ, କେଉଁଠାରେ ଯେ ଆଉ ଦେଖିଲା ନାହିଁ। ବୁଧିବାମନ ମନେ ବିଚାରିଲେ, କେମନ୍ତେ ଓଷା କରିବା ଭଲେ। ଭାଦ୍ରବ ମାସ ବୁଧବାର ଦିନ, ବୁଧେଇ ଓଷା ହୋଇଛି ସେଦିନ। କାମିନୀମାନେ ଏକ ମେଳ ହୋଇ, କୋଠିରେ ହୁଳହୁଳି ଦିଅନ୍ତି ଚାହିଁ। ବେଦନା କେଣିକି ଗଲା, ଓଷା କୋଟିକ ମୋ ମନେ ନଥିଲା। ମନେ ବିଚାର ଚଳିଲା ସୁନ୍ଦରୀ, ବାଳ ଭୋଗମାନ ସମସ୍ତ କରି ଓଷା କୋଠିରେ ପ୍ରବେଶ ହୋଇଲା। ଆନନ୍ଦ ବିଧି କୁମର ବୁଧିବାମନ ପୁତ୍ରକୁ ନେଇ କୋଳ ଭିତରେ ଛାଡ଼ିଲେ ତହିଁ। ଏଠୁ ଅନନ୍ତରେ ସୁଜନ ଶୁଣ, ଏଠୁ ଅନନ୍ତରେ ଶୁଣ ସୁଜନ, କୁମରକୁ ଘେନି ବୁଧିବାମନ ଓଷା କୋଠିରେ ମେଳିଲେ ପୁତ୍ର, ସେଠାରେ ଛାଡ଼ି ଦେଇନ ପୁତ୍ର। କାନ୍ଦିନ ମେଳିଲା କୁମର ମଣି, ମାତା ତୁଣ୍ଡ ବାରି ଆସଇ ପୁଣି। ବୋଇଲା ରଖିଲେ ହୁଳହୁଳି ଦେଲେ। ମନବାଞ୍ଛା ପୂର୍ଣ୍ଣ ହେଲା ସବୁଠି, ବରସେ ବରସେ ଓଷା କରି। ପଞ୍ଚମ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଗଣିଲେ ଗୋପୀନାଥ ଦାସ।
ଆକୁ ଡାକିଲେ ଆସୁନୁ।
ଉଞ୍ଚା ହବ ସିଟ୍, କଣ ଜାଣିଛ? କିଛି ଜାଣିନ।